ବଳାତ୍କାରରୁ ନେଇ ହତ୍ୟାକାଣ୍ଡ, ଚୋରିରୁ ଡକାୟତି, ବର୍ଷ ତମାମ ଅଶାନ୍ତ ରହିଥିଲା ଅନୁଗୁଳ। ଅପରାଧୀଙ୍କ ବନ୍ଧୁକ ଗର୍ଜିଥିଲା, କୁଖ୍ୟାତ ଅପରାଧୀଙ୍କୁ ଏନକାଉଣ୍ଟର କରିଥିଲା ପୋଲିସ। ତେବେ କଣିହାଁ ଥାନା ଇଲାକାର ଯୁବତୀଙ୍କୁ ବଳାତ୍କାର ଓ ହତ୍ୟା ଘଟଣା ହେଉ କି ତାଳଚେର ବିଶ୍ୱଜିତ ହତ୍ୟାକାଣ୍ଡ, ସାରା ରାଜ୍ୟରେ କେବଳ ଚାଞ୍ଚଲ୍ୟ କରିନଥିଲା, ବରଂ ବିଧାନସଭା ବି ହୁଲୁସ୍ତୁଲ କରିଥିଲା। ତେବେ ଫେବୃଆରୀ 21ରେ ପାଲଲହଡ଼ାର ନନ୍ଦିନୀପାଲିରେ ମହିଳାଙ୍କୁ ଗଣା ବଳାତ୍କାର ଓ ହତ୍ୟା, କଙ୍କରେଇର 5 ବର୍ଷର ଶିଶୁକନ୍ୟାକୁ ବଳାତ୍କାର ପରେ ହତ୍ୟା ଘଟଣା ଅନୁଗୁଳରେ ବେଶ୍ ଚର୍ଚ୍ଚିତ ହୋଇପଡ଼ିଥିଲା। ତେବେ ଏପ୍ରିଲ 27ରେ ବିଶ୍ୱଜିତ ନିଖୋଜ ହେବା ପରେ ମେ ମାସ 5 ତାରିଖରେ ତାର ମୃତଦେହ ମିଳିଥିଲା। ତେବେ ତ୍ରିକୋଣୀୟ ପ୍ରେମରୁ ହତ୍ୟାକାଣ୍ଡ ହୋଇଥିବା ସୂଚନା ମିଳିଥିଲା।
ବଳାତ୍କାରରୁ ହତ୍ୟାକାଣ୍ଡ, ଚୋରିରୁ ଡକାୟତି, ଡକାୟତିରୁ ରାହାଜାନି, ଊର୍ଦ୍ଧ୍ୱମୁଖୀ ରହିଥିଲା ଅନୁଗୁଳର କ୍ରାଇମ୍ ଗ୍ରାଫ। 2025 ବର୍ଷରେ ବେଶ ଉପରମୁହାଁ ହୋଇଥିଲା କ୍ରାଇମ୍ ରେକର୍ଡ ଏବଂ ଅନୁଗୁଳ ଜିଲ୍ଲା ପୋଲିସ ପାଇଁ ଏହା ଗୋଟିଏ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। ଅନୁଗୁଳ ତାଳଚେରର ଅଟୋ ଡ୍ରାଇଭର ଯୁବତୀଙ୍କୁ ଅପହରଣ ପରେ ବଳାତ୍କାର ଘଟଣା ସମଗ୍ର ରାଜ୍ୟ ତଥା ବିଧାନସଭାକୁ ମଧ୍ୟ ହୁଲସ୍ତୁଲ କରି ପକାଇଥିଲା। ଅନ୍ୟପଟେ ଶିଶୁକୁ ଗଣଦୁଷ୍କର୍ମ କଥା ହେଉ ଏବଂ ନନ୍ଦିନୀପାଲିରେ ଗଣବଳାତ୍କାର ଘଟଣା ସମଗ୍ର ରାଜ୍ୟରେ ଆଲୋଡ଼ନ ମଧ୍ୟ ସୃଷ୍ଟି କରିଥିଲା। ଅନ୍ୟପଟେ ବିଶେଷ କରି ଶ୍ୟାମସୁନ୍ଦରପୁରର ନାବାଳିକାକୁ ଡେଥ୍ ସସ୍ପେନ୍ସ ଏକ ବଡ଼ ରୋଚକ ସ୍ଥିତିକୁ ଆଣିଥିଲା ଏବଂ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି କରିଥିଲା। କେତେବେଳେ ଗାଡ଼ି ଧୁଆକୁ ନେଇ ଗୁଳିମାଡ଼ ହୋଇଥିଲା ତ କେତେବେଳେ ରାଜରାସ୍ତାରେ ବୁଲିଥିଲା ଖଣ୍ଡା ଓ ଭୁଜାଲି। ଅପରାଧ ମୁକ୍ତ ଏବଂ ଅପରାଧ ନିୟନ୍ତ୍ରଣ ଦିଗରେ ଜିଲ୍ଲା ପୋଲିସ ସମ୍ପୂର୍ଣ୍ଣ ଭାବେ ଫେଲ୍ ମଧ୍ୟ ମାରିଥିଲା। ସେପଟେ ଏନକାଉଣ୍ଟର କରି ଅପରାଧୀଙ୍କୁ ସାବାଡ଼ କରିଥିଲା ଜିଲ୍ଲା ପୋଲିସ। ତା ସତ୍ତ୍ୱେ ବି ଊର୍ଦ୍ଧ୍ୱମୁଖୀ ରହିଥିଲା କ୍ରାଇମ୍ ଗ୍ରାଫ।
ସେହିଭଳି ଅନୁଗୁଳ ଜିଲ୍ଲାରେ ପୂର୍ବ ବର୍ଷ ତୁଳନାରେ ସାଇବର ଠକେଇ ଓ ଡ୍ରଗ୍ସ କାରବାର ବଢ଼ିଥିଲା। ଜିଲ୍ଲାର ବିଭିନ୍ନ ଥାନାରେ 50ରୁ ଅଧିକ ସାଇବର ଅପରାଧିକ ମାମଲାରେ 5 କୋଟି ଟଙ୍କା ଠକେଇ ହୋଇଥିବା ସୂଚନା ମିଳିଥିଲା। ସେହିପରି ଅନୁଗୁଳ ଅବକାରୀ ବିଭାଗ ପ୍ରାୟ 300 ଗ୍ରାମ ବ୍ରାଉନସୁଗାର ଜବତ କରିଥିବା ବେଳେ ଅନୁଗୁଳ ପୋଲିସ 400 ଗ୍ରାମରୁ ଅଧିକ ବ୍ରାଉନସୁଗାର ଜବତ କରିବାରେ ସଫଳ ହୋଇଥିଲା।
ଧଳା ଜହର କାରବାରର ପେଣ୍ଠସ୍ଥଳୀ ସାଜିଛି ଶିଳ୍ପନଗରୀ ଅନୁଗୁଳ। ଦ୍ରୁତ ଶିଳ୍ପାୟନ ଯୋଗୁଁ ଅର୍ଥନୈତିକ ଅଭିବୃଦ୍ଧି ମଧ୍ୟ ହେଉଛି, ଯାହାଫଳରେ ଧଳା ଜହର କାରବାର ରାକେଟ ମଧ୍ୟ ବେଶ ବୃଦ୍ଧି ପାଇବାରେ ଲାଗିଛି। ଗୋଟିଏ ପରେ ଗୋଟିଏ ଧଳା ଜହର ରାକେଟକୁ ପର୍ଦ୍ଦାଫାଶ କରୁଛି ଅବକାରୀ ଓ ଜିଲ୍ଲା ପୋଲିସ ପ୍ରଶାସନ। କିନ୍ତୁ ଖୁଲମଖୁଲା ଚ୍ୟାଲେଞ୍ଜ ଦେଇ ଗଳି କନ୍ଧିରେ ମିଳୁଛି ଡ୍ରଗ୍ସ। ଗୋଟିଏ ପଟେ 2025 ବର୍ଷରେ ଅବକାରୀ ବିଭାଗ 300ରୁ ଅଧିକ ଗ୍ରାମ ବ୍ରାଉନ ସୁଗାର ଜବତ କରିଥିବା ବେଳେ ଅନ୍ୟପଟେ ଜିଲ୍ଲା ପୋଲିସ ହାତରେ ମଧ୍ୟ ଲାଗିଥିଲା 350 ଗ୍ରାମରୁ ଅଧିକ ବ୍ରାଉନ ସୁଗାର ପୁଡ଼ିଆ। ତୁରଙ୍ଗ ଅଞ୍ଚଳରେ ମଧ୍ୟ ବ୍ରାଉନ ସୁଗାର କାରବାର ପାଇଁ ଡିଲ୍ ଚାଲିଥିବା ବେଳେ ଛାପା ମାରିଥିଲା ଅନୁଗୁଳ ଜିଲ୍ଲା ପୋଲିସ ଏବଂ ଗୋଟେ ବଡ଼ ଡକାୟତ ଗ୍ୟାଙ୍ଗ ଏବଂ ବ୍ରାଉନ ସୁଗାର ରାକେଟକୁ ପର୍ଦ୍ଦାଫାଶ କରିବାରେ ସଫଳ ହୋଇଥିଲା ଜିଲ୍ଲା ପୋଲିସ। ପୂର୍ବବର୍ଷ ତୁଳନାରେ 2025ରେ ମଧ୍ୟ ଅନୁଗୁଳ ଜିଲ୍ଲାରେ ସାଇବର ଠକେଇ ମାମଲା ବେଶ ବୃଦ୍ଧି ପାଇଥିଲା। ମୋଟାମୋଟି ଭାବେ କିଏ ନିବେଶ ନାଁରେ ଠକିଥିଲା ତ କିଏ କୁଇକ୍ ଏବଂ ଏପିକେ ଫାଇଲ୍ ପଠାଇ ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ଚଳୁ କରୁନେଇଥିଲେ। ବିହାରର ଜାମତାରା ଷ୍ଟାଇଲରେ ବିଭିନ୍ନ ସାଇବର ଠକମାନେ ନିଜର ନେଟୱାର୍କ ବିଛାଇ ଲୋକଙ୍କର ବହୁ କଷ୍ଟ ଅର୍ଜିତ ଧନକୁ ଲୁଟି ନେଇଥିଲେ। ପାଖାପାଖି ବର୍ଷେ ଭିତରେ 5 କୋଟିରୁ ଅଧିକ ଟଙ୍କାର ଠକେଇ ମାମଲା ମଧ୍ୟ ହୋଇଥିଲା। ଅନୁଗୁଳ ଜିଲ୍ଲାର ବିଭିନ୍ନ ଥାନାରେ 50ରୁ ଅଧିକ ସାଇବର ମାମଲା ମଧ୍ୟ ରୁଜୁ ହୋଇଥିଲା। ଅନ୍ୟପଟେ ଏ 3 ମାସ ମଧ୍ୟରେ ଅନୁଗୁଳ ଜିଲ୍ଲା ପୋଲିସ ଏବଂ ସାଇବର ଅପରାଧିକ ଶାଖା ରାଜ୍ୟ ତଥା ରାଜ୍ୟ ବାହାରୁ ବିଭିନ୍ନ ସାଇବର ଠକଙ୍କୁ ମଧ୍ୟ ଗିରଫ କରିବାରେ ସଫଳ ହୋଇଥିଲା। ଅନ୍ୟପଟେ ସାଇବର ଅପରାଧୀମାନେ ଅନୁଗୁଳ ଜିଲ୍ଲା ପୋଲିସକୁ ଖୁଲମଖୁଲା ମଧ୍ୟ ଚ୍ୟାଲେଞ୍ଜ କରିଛନ୍ତି। ସାଇବର ଅପରାଧୀକୁ ଦମନ କରିବା ପାଇଁ ଅନୁଗୁଳ ଜିଲ୍ଲା ଏସ୍ପିଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଭାବେ ଦମନ ନାମକ ଏକ କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଇଛି। ଏ ଦମନ ମାଧ୍ୟମରେ ସାଇବର ଠକମାନଙ୍କୁ ସଠିକ ଭାବେ ସାବାଡ଼ କରାଯିବ ବୋଲି ଏସ୍ପି ମଧ୍ୟ କହିଛନ୍ତି।
ସେହିଭଳି ଚଳିତ ବର୍ଷ ଅନୁଗୁଳରେ ବଢ଼ିଥିଲା ହାତୀ ମଣିଷର ଲଢ଼େଇ। କେଉଁଠି ଶିକାରୀ ଫାଶରେ ତ ଆଉ କେଉଁଠି ବିଦ୍ୟୁତ ତାର ଲାଗି ହାତୀ ଟଳିଥିଲା। ଜଙ୍ଗଲରେ ଚାଲିଲା କାଠ ମାଫିଆ ଓ ଗଞ୍ଜେଇ ମାଫିଆଙ୍କର ରାଜ।
ଡିସେମ୍ବର 9 ତାରିଖରେ କଲରାପତରିଆ ବାଘ ମୃତ୍ୟୁ ଏବଂ ପରେ ଶିକାରୀ ଗୁଳିରେ ହାତୀ ମୃତ୍ୟୁ ଯୋଗୁଁ ବନ ବିଭାଗର ପାରିବା ପଣିଆ ଉପରେ ଏକ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ସେହିପରି ଚଳିତ ବର୍ଷ ଅନୁଗୁଳରେ ଅସୁରକ୍ଷିତ ହୋଇଥିଲା ରାଜପଥ। ରାଜ୍ୟ ରାଜପଥ ଓ ଜାତୀୟ ରାଜପଥ ଉପରେ ଗଡ଼ିଥିଲା ଶହ ଶହ ମୁଣ୍ଡ। ରକ୍ତ ରଞ୍ଜିତ ହୋଇଥିଲା ରାଜପଥ।
ଦୁର୍ଘଟଣା ବହୁଳ 2025 ଅନୁଗୁଳ ଜିଲ୍ଲାର ବିଭିନ୍ନ ରାଜ୍ୟ ରାଜପଥ ଏବଂ ଜାତୀୟ ରାଜପଥରେ ପାଖାପାଖି 150ରୁ ଅଧିକ ଲୋକଙ୍କ ମୁଣ୍ଡ ନେଇଛି। ଏହି ରାଜପଥ ହୋଇଥିଲା ରକ୍ତରଞ୍ଜିତ। କେତେବେଳେ 149 ନମ୍ବର ଜାତୀୟ ରାଜପଥର ତାଳଚେର ନିକଟରେ ଦୁଇ ଦମ୍ପତିଙ୍କ ଟ୍ରକ୍ ଚକା ତଳେ ଜୀବନ ଯାଇଥିଲା ତ କେତେବେଳେ ଅନୁଗୁଳର ସାକସିଙ୍ଗାରେ ବାଇକ୍ ଧକ୍କାରେ ଦୁଇ ବାଇକ୍ ଆରୋହୀଙ୍କ ପ୍ରାଣବାୟୁ ଉଡ଼ି ଯାଇଥିଲା, ଯାହାକି ସଡ଼କ ସୁରକ୍ଷା ସଚେତନତା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ରକ୍ତରଞ୍ଜିତ ହୋଇଥିବା ଜାତୀୟ ରାଜପଥକୁ ନେଇ ବିଭିନ୍ନ ସମୟରେ ତୁମ୍ବି ତୋଫାନ ମଧ୍ୟ ହୋଇଥିଲା, ରାଜରାସ୍ତା ଅବରୋଧ ମଧ୍ୟ ହୋଇଥିଲା। ଅନୁଗୁଳ ଜିଲ୍ଲାରେ ହାତୀ ମଣିଷ ଲଢ଼େଇ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଥିଲା। 2025 ମସିହାରେ କେତେବେଳେ ହାତୀଙ୍କ ଜୀବନହାନି ହେଉଥିଲା ତ ନିରୀହ ଲୋକଙ୍କ ହାତୀ ପାଦ ତଳେ ଜୀବନ ମଧ୍ୟ ଯାଉଥିଲା, ଯାହା ଏକ ବନ ବିଭାଗ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। ଶିକାରୀ ଫାଶରେ କଲରାପତରିଆ ବାଘ ମୃତ୍ୟୁ ଘଟଣା ହେଉ କିମ୍ବା ଶିକାରୀ ଗୁଳିରେ ହାତୀର ମୃତ୍ୟୁ ଘଟଣା ସମଗ୍ର ରାଜ୍ୟରେ ଆଲୋଡ଼ନ ମଧ୍ୟ ସୃଷ୍ଟି କରିଥିଲା ଏବଂ ଗୋଠଛଡ଼ା ଦନ୍ତା ହାତୀ କେତେବେଳେ ଜନବସତି ମୁହାଁ ହୋଇ ଲୋକଙ୍କ ଉପରେ ମଧ୍ୟ ଆକ୍ରମଣ କରିଥିଲା, ଯାହାକୁ ନେଇ ଅନୁଗୁଳ ଜିଲ୍ଲାରେ ଏକ ଚର୍ଚ୍ଚା ଓ ହଇଚଇ ମଧ୍ୟ ସୃଷ୍ଟି ହୋଇଥିଲା। ଅନ୍ୟପଟେ 20 ଦିନର ହାତୀ ଛୁଆ ମଧ୍ୟ ଗୋଠରୁ ଅଲଗା ହୋଇ ମା କୋଳକୁ ଫେରି ପାରିନଥିଲା, ଯାହାକି ସମଗ୍ର ଅଞ୍ଚଳରେ ଏବଂ ରାଜ୍ୟରେ ଏହା ଆଲୋଡ଼ନର ବିଷୟ ପାଲଟିଥିଲା।